ଗ୍ୟାସ ସିଲିଣ୍ଡରକୁ ନେଇ କେନ୍ଦ୍ରର ନିର୍ଦ୍ଦେଶ। ଛୋଟ ସିଲିଣ୍ଡରର ଦୈନିକ କୋଟା ଦ୍ୱିଗୁଣିତ। ପ୍ରବାସୀ ଶ୍ରମିକଙ୍କ ଆବଶ୍ୟକତା ପୂରଣ ପାଇଁ ପଦକ୍ଷେପ। ଆଧାର କିମ୍ବା ଭୋଟର କାର୍ଡ ଦେଇ ଗ୍ୟାସ ଏଜେନ୍ସି କିମ୍ବା ପେଟ୍ରୋଲ ପମ୍ପରୁ କିଣିପାରିବେ। ଏପଟେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବେଆଇନ ହୋଡିଂ ଉପରେ ଚଢ଼ାଉ। ଗ୍ୟାସ କଳାବଜାରୀ ଯୋଗୁଁ ଜୀବିକା ହରାଉଛନ୍ତି ଜଳଖିଆ ଦୋକାନୀ। କେନ୍ଦ୍ର ସରକାର ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ପାଇଁ 5 କେଜି ବିଶିଷ୍ଟ ଛୋଟ ସିଲିଣ୍ଡରର ଦୈନିକ କୋଟାକୁ ଦ୍ୱିଗୁଣିତ କରିଛନ୍ତି। ଏହା ବିଶେଷ କରି ପ୍ରବାସୀ ଶ୍ରମିକମାନଙ୍କ ଆବଶ୍ୟକତା ପୂରଣ କରିବା ପାଇଁ କରାଯାଇଛି। ସେ ସୂଚନା ଦେଇଛନ୍ତି ଯେ ମାର୍ଚ୍ଚ ଶେଷ ସପ୍ତାହରୁ ଏପର୍ଯ୍ୟନ୍ତ ପ୍ରାୟ 7.8 ଲକ୍ଷ ଛୋଟ ସିଲିଣ୍ଡର ବିକ୍ରି ହୋଇସାରିଛି। କେବଳ ଗତ 24 ଘଣ୍ଟା ମଧ୍ୟରେ ସାରା ଦେଶରେ ପ୍ରାୟ 1 ଲକ୍ଷ ସିଲିଣ୍ଡର ବଣ୍ଟନ କରାଯାଇଛି। ପ୍ରବାସୀମାନଙ୍କ ପାଇଁ ଠିକଣା ପ୍ରମାଣପତ୍ର ଦେବା ସମସ୍ୟାକୁ ଦୂର କରିବା ପାଇଁ ଏହି ସିଲିଣ୍ଡରଗୁଡ଼ିକ କେବଳ ଆଧାର କିମ୍ବା ଭୋଟର କାର୍ଡ ଦେଖାଇ ଯେକୌଣସି ଗ୍ୟାସ୍ ଏଜେନ୍ସି କିମ୍ବା ପେଟ୍ରୋଲ ପମ୍ପରୁ ସହଜରେ କିଣାଯାଇପାରିବ। 5 କେଜି ସିଲିଣ୍ଡରର ବରାଦ ଦ୍ୱିଗୁଣିତ କରିବା ଦ୍ୱାରା ଖୋଲା ବଜାରରେ ଏହାର ଉପଲବ୍ଧତା ବଢ଼ିବ ଏବଂ ଲୋକଙ୍କୁ କଳାବଜାରୀଙ୍କ କବଳରୁ ରକ୍ଷା କରାଯାଇପାରିବ।
कल भारत सरकार ने एक नया ऑर्डर इशू किया है और इस ऑर्डर के द्वारा 5 किलो एफटीएल सिलेंडर की सेल को डबल करने की बात की गई है। कल लगभग 1 लाख सिलेंडर, 5 किलो के 1 लाख सिलेंडर्स की सेल हुई है। 23 मार्च से लगभग 7,80,000 से ज़्यादा 5 किलो के सिलेंडर्स की सेल हो चुकी है।
ଏପଟେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବେଆଇନ ହୋର୍ଡିଂ ଉପରେ ଚଢ଼ାଉ। ବାଲେଶ୍ୱର ଜିଲ୍ଲା ଖଇରା ବଜାରରେ ଯୋଗାଣ, ରାଜସ୍ୱ, ଅବକାରୀ ଓ ପୋଲିସ ବିଭାଗର ଅତ୍ୟାବଶ୍ୟକୀୟ ମନିଟରିଂ କମିଟି ପକ୍ଷରୁ ମିଳିତ ଭାବେ ପାଞ୍ଚଟି ହୋଟେଲ ଉପରେ ଚଢ଼ାଉ କରାଯାଇଛି। ବେଆଇନ ଭାବେ ବ୍ୟବହୃତ ସିଲିଣ୍ଡର ଜବତ କରାଯିବା ସହ ଜଣକୁ ଅଟକ ରଖାଯାଇଛି। ସେପଟେ ରାଉରକେଲା ସହରରେ 167 ଘରୋଇ ଏବଂ କମର୍ସିଆଲ ଏଲ୍ପିଜି ଗ୍ୟାସ୍ ଜବତ ହୋଇଛି।
ଆମର ଇଣ୍ଟେଲିଜେନ୍ସରୁ ଖବର ପାଇକିରି ଆମେ ଆସିକିରି ଦେଖିଲୁ ଯେ ସିଲିଣ୍ଡର ଅଛି ଭିତରେ। ଯେହେତୁ କ୍ଲୋଜ୍ ରୁମ୍ ଥିଲା, ମାଜିଷ୍ଟ୍ରେଟ୍ ସ୍ପେଶାଲ ରିକ୍ୱିଜିସନରେ ଆସିଲେ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆମର ବ୍ରେକ୍ ଓପନ୍ କରାହେଲା।
ପାଖାପାଖି 161 ଟାଙ୍କି ଅଛି, ଯେଉଁଟାକି ବେଆଇନ ଭାବରେ ଥିଲା। ତାକୁ ସିଜ୍ କରାହେଇକି ଫରୱାର୍ଡ଼ କରାହେଉଛି, କୋର୍ଟ ଚାଲାଣ କରାହେବ।
ଜୟପୁରରେ ବାଣିଜ୍ୟିକ ଗ୍ୟାସ୍ ସଙ୍କଟ ଯୋଗୁଁ ଅନେକ ବଡ଼ ବଡ଼ ହୋଟେଲ, ରେଷ୍ଟୁରାଣ୍ଟ, ଅନେକ ଫାଷ୍ଟଫୁଡ୍ ହୋଟେଲ ବନ୍ଦ ହୋଇଗଲାଣି। କର୍ମଚାରୀଙ୍କୁ ହୋଟେଲ ମାଲିକ ଦରମା କେମିତି ଦେବେ ଚିନ୍ତାରେ ପଡ଼ିଗଲେଣି।
2 ମାସ ହେଲା ତ ଏଇ ପରିସ୍ଥିତି ଚାଲିଥିଲା, କିନ୍ତୁ ଗତ ସପ୍ତାହ ଠାରୁ ସମ୍ପୂର୍ଣ୍ଣ ରୂପେ କମର୍ସିଆଲ ଗ୍ୟାସ୍ ପାଇବା ବନ୍ଦ ହୋଇଯାଇଛି। ଆମର ଯେତେ ସବୁ ଏମ୍ପ୍ଲୟି ଅଛନ୍ତି, ସେମାନଙ୍କର ଦୁଃଖ ଦେଖିଲେ ମାନେ ନିଜକୁ ମଧ୍ୟ କାନ୍ଦ ପଳେଇ ଆସୁଛି, କାରଣ ଆମର ତ ବେପାର ନାହିଁ, ଚୁଲି ଜଳୁନି।
କମର୍ସିଆଲ ଗ୍ୟାସ୍ ଆମର ଆସୁଛି ଯେତିକି ତାଙ୍କର ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତାଙ୍କୁ କରିଛି, ଫାଷ୍ଟ 20% ଦେଇଥିଲା, ତାପରେ ଆଉ 20% ରିଲିଜ୍ କରୁଛି। ଆଉ ସେମାନେ ଗତ 6 ମାସ ଭିତରେ ଯେତିକି ଇଏ କରିଥିବେ, ଯେତିକି କମର୍ସିଆଲ ଗ୍ୟାସ୍ ୟୁଜ୍ କରିଥିବେ, ସେ ସମ୍ବନ୍ଧୀୟ ଗୋଟେ ଲେଖା ଆମର ଟୁରିଷ୍ଟ ଅଫିସରଙ୍କ ଠାରୁ ଆଣିକି ଅଏଲ୍ କମ୍ପାନୀକି ଦାଖଲ କଲେ ସେଇ ଅନୁସାରେ ତାଙ୍କୁ ସେତିକି କୋଟା ମିଳିଯିବ।
ବ୍ୟୁରୋ ଇନପୁଟ ସହିତ ଜୟପୁରରୁ ମନୋଜ ଦାସ ଏବଂ ସିମୁଳିଆରୁ ମନୋଜ କୁମାର ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।